ଆପଣ ନାଁ କହିଲେ?
ପହଲି କାଣ୍ଡି।
ଆପଣ ସେ ବସ୍ରେ ଆପଣ ବି ଥିଲେ?
ହଁ, ବସ୍ରେ ମୁଁ ଥିଲି।
କେତେ ଜଣ ସେ ବସ୍ରେ ଥିଲେ?
ବସ୍ରେ 50-60 ଜଣ ଥିଲେ ଆଉ।
ଆପଣ କେଉଁ ଜାଗାରୁ, ଆପଣଙ୍କ ଘର?
ଆମ ଘର ଧନୁରା।
ଧନୁବେରିଆରୁ ବା ଯାଇଥିଲେ କେଉଁ ଜାଗା?
ଯାଇଥିଲୁ ବୁଧେପୁର।
ବୁଧପୁର ଯାଇଥିଲେ। ସେଠୁ ଫେରିଲା ବେଳେ ବାଟରେ ଅଘଟଣ ହେଇଥିଲା।
ସେ ଫେରିଲା ବେଳେ ଶୋଭା ପାଖରେ ଗାଡ଼ି ନଉଥିଲା ଆଉ।
କେତେ ଜଣ ଆହତ ହେଇଛନ୍ତି?
ଆହତ 7-8 ଜଣ ଖଣ୍ଡେ ହେଇଛନ୍ତି। କେମିତି କୁଆଡ଼େ ଗଲେ ଆଉ କ'ଣ କାହାକୁ ଆମେ ଆଉ ଦେଖିପାରିବୁ।
ଆଚ୍ଛା, ଏବେ ବାଲିକୁଦା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ?
ବାଲିକୁଦା ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଆମେ ଆଇଲୁ, 2 ଜଣ ଆଇଲୁ, ଆଉ ଅଛନ୍ତି ଆଉ।
ଆଚ୍ଛା।
ବସ୍ ଓଲଟିଲା ଆଉ ପଡ଼ି ମୁଣ୍ଡ ଫାଟିଗଲା, ଜାମି ଫାଟିଗଲା, ଆଉ ଏଇଭଳିଆ ଅବସ୍ଥା। ଆଉ କ'ଣ କରିବୁ? ବସରେ 50 ଜଣ ଖଣ୍ଡେ ଥିଲେ। ଆଉ ଆହତ ତ ସାଂଘାତିକ ହେଇଛନ୍ତି 8-10 ଜଣ, ଆଉ ସେମିତି ଛୋଟ ଛୋଟିଆ କାହାର ପିଟି ହେଇଯାଇଛି ଗୋଡ଼ ହାତ ଏମିତିକା ହେଇଛି। ଆଉ କିଏ ଜାଣି ବାପା, ମୁଁ ଜାଣିନି କ'ଣ ମଦ ଖାଇଥିଲେ କି କ'ଣ କରିଥିଲେ କି ଶୋଇକି ଘୁମେଇକି ଚଲାଉଥିଲେ କି କ'ଣ କରୁଥିଲେ, ଆଉ କହିପାରିବିନି।
ଆପଣ କୋଉ ଜାଗାରୁ ଯାଇଥିଲେ ବରଯାତ୍ରୀ?
ଧନରୁ ବୁଦ୍ଧି ସାହି ଯାଇଥିଲୁ।
ଆଚ୍ଛା, ଫେରିଲା ବେଳେ ଏ ଘଟଣା ଘଟିଛି।
ଫେରିଲା ବେଳେ ଶୋଭା ପାଖରେ ଏଇ ଦୁର୍ଘଟଣା ହେଲା। ସ୍ତ୍ରୀ ଲୋକ ବହୁତ, ଆମେ 30 ଜଣ ଖଣ୍ଡେ ଥିଲୁ।
ଭାଇ, ମୋ ପାଖକୁ ଆଇଥିଲେ ବରଯାତ୍ରୀ ଭାଇ ହିସାବରେ ଭାଇ ହେବେ।
ହଁ।
ଆଇଥିଲେ ବରଯାତ୍ରୀ।
କଣ ହେଲା ଖାଇ ପିଇ ସାରି?
ଖାଇ ପିଇ ସାରି ଫେରୁଥିଲୁ, ବସ୍ ଏଇଭଳିଆ ଆକ୍ସିଡେଣ୍ଟ ହେଲା।
କୋଉ ଜାଗାରେ ଆକ୍ସିଡେଣ୍ଟ ହେଲା?
ଶୋଭା।
ଶୋଭା ପାଖରେ।
ବସ୍ ସିଟ୍ ଫୁଲ୍ ଥାଇକିନା ଠିଆ ହେଇଥିଲେ, 7-8 ଜଣ ଠିଆ ହେଇଥିଲେ ଆଉ।
କେତେ ଝିଅ ସ୍ତ୍ରୀ ଲୋକ କେତେ ଥିଲେ, ଛୁଆ କେତେ ଥିଲେ?
ମିଶାମିଶି ସବୁ ଥିଲେ ଆଉ। ଖିଆପିଆ 1:30ରେ ସରିଯାଇଥିଲା।
ଗୋଟାରେ ସରିଯାଇଥିଲା।
ଗୋଟାରେ ସରିଯାଇଥିଲା।
ସାନ ଶ୍ୱଶୁରର ପୁଅ ବାହାଘର ଥିଲା, ଆମେ ବରଯାତ୍ରୀରେ ଆସିଥିଲୁ ବୁଦ୍ଧି ସାହି ଗାଁକୁ।
ହଁ।
ବରଯାତ୍ରୀ ଫେରୁଥିଲୁ ଘରକୁ, ଅଧ ବାଟରେ ବସ୍ ପଡ଼ିଲା।
କେତେ ଜଣ ଖଣ୍ଡେ ବସରେ ଥିଲେ?
କଣ ବସ୍ କେଇ ଜଣ ଖଣ୍ଡେ ହେବ, ମୁଁ ଆଉ କହିପାରିବିନି।
ଛୁଆ କେତେ ଥିଲେ?
ଛୁଆ 4-6 ଜଣ ଖଣ୍ଡେ, 7 ଜଣ ଖଣ୍ଡେ ଥିଲେ ଆଉ।
ସ୍ତ୍ରୀ ଲୋକ କେତେ ଥିଲେ?
ସ୍ତ୍ରୀ ଲୋକ 4-6 ଜଣ, ବଡ଼ ଝିଅ ସବୁ ଥିଲେ 4-6 ଜଣ।
ସ୍ତ୍ରୀ ଲୋକମାନେ କେତେ ଆହତ ହେଇଛନ୍ତି?
ସ୍ତ୍ରୀ ଲୋକ ଆହତ ହେଇଛନ୍ତି 3 ଜଣ 4 ଜଣ ଖଣ୍ଡେ ଆହତ।
ଛୁଆଙ୍କର?
ଛୁଆଙ୍କର କିଛି ହେଇନି, ଟିକେ ଟିକେ ସାମାନ୍ୟ ହେଇଛି। ଆଉ କଣ୍ଡକ୍ଟରଙ୍କର ଗୋଡ଼ 2ଟା ନଷ୍ଟ ହେଇଯାଇଛି, ଆମ ବଡ଼ ଦେଢ଼ଶୁରଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ ସବୁ ନେଇକି କଟକ। ଆଉ ସମସ୍ତଙ୍କର ଯାହା ଯେମିତି ଟିକେ ଇଞ୍ଜୁରି ହେଇଛି, ସେ ବାଲିକୁଦାରେ ଅଛନ୍ତି। ଆମକୁ ଟିକେ।
ଏଠି କଣ ବରଯାତ୍ରୀ?
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।